କରିବି ରକ୍ତ ରୁଧିର। ଏ ପ୍ରସନ୍ନ ରାଜା ସମ୍ବରଣ ସେଦିନ ଦେଇଛୁ ମତେ ଘୋର ଅପମାନ, ସାମାନ୍ୟ ଗୋଟାଏ ନାରୀ ପଦ ତଳେ ମାଗାଇଲୁ ମତେ କ୍ଷମା ଭିକ୍ଷା। ନାଇଁ, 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 ଏଠି ଲୁଚିଛୁ ରେ ପାଷଣ୍ଡ? ଅଛି ଯଦି ତୋହର ବାହୁରେ ଶକ୍ତି, ଏ ମାୟା ରୂପକୁ ସାମ୍ନା କରିବା ପାଇଁ ବାହାରି ଆସରେ ପାଷଣ୍ଡ। କାହିଁ ଲୁଚି ରହିଛୁ ସେହି ଗିରି ଗୁମ୍ଫା ମଧ୍ୟେ? ଏ ଦେବ ମତେ ତାହାର ସନ୍ଧାନ। ଆରେ କିଏ ଦେବ ତାର ସନ୍ଧାନ? ସମ୍ବରର ମଥା ହେବା ଛାଦନ, କିଏ ଦେବ ତାର ସନ୍ଧାନ? ଆରେ କିଏ ଦେବ ତାର ସନ୍ଧାନ? ସମ୍ବରର ମଥା ହେବା ଛେଦନ, କିଏ ଦେବ? ନ ଜାଣଇ ମୁହିଁ ଦୈତ୍ୟ କାଳ କେତୁ, ଆଉ ଯମର ଅଟଇ ଦ୍ୱିତୀୟ ଯମ, କିଏ ଦେବ? ନାଗ ନର ଯକ୍ଷ କି ନର, ଆରେ ଚଙ୍ଗୁ, ଆବେ ନାଗ ନର ଯକ୍ଷ କି ନର, ଆବେ ସୁରାସୁର ପାଦରେ ମାର ନାଗ ନର ଯକ୍ଷ। ଆବେ ଜଣତି ପ୍ରଣତି ଶରଣ ପଶୁ ଭଣେ ଚମ୍ପତିରା ଏ ସତ୍ୟ ଗିର, କିଏ ଦେବ ତାର ସନ୍ଧାନ? ଚଙ୍ଗୁ, ଖୋଜିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ ସେଇ ରାଜା ସମ୍ବରଣଟାକୁ। ମୁଁ ତାଠାରୁ ନେବି ସେଦିନ ସେହି ଅପମାନର ଚରମ ପ୍ରତିଶୋଧ। କାରଣ ମୁଁ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ। ମାତିବ ନାହିଁ, ମାତିବ କହିଲେ କରିଛୁ। ଏ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ, ଦେଖିବି କିପରି ଲୁଚି ରହିବୁ ମୋର ଦୃଷ୍ଟି ଅନ୍ତରାଳ। ନାଇଁ, ନାଇଁ, ନାଇଁ।
ନାରାୟଣ, ନାରାୟଣ, ନାରାୟଣ। ବତ୍ସ କାଳକେତୁ, ମନେ ମନେ ଠିଆ ହେଇ କଣ ଭାବୁଛ ବତ୍ସ?
ଦେବର୍ଷି,
ନାରାୟଣ, ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ, ନାରାୟଣ, ନାରାୟଣ। ଉଠ, ଉଠ ବତ୍ସ। ଦୈତ୍ୟ କାଳକେତୁ।
ଦେବର୍ଷି,
ଯାଇଥିଲୁ ତପତିକି ହରଣ କରିବା ପାଇଁ, ହେଲେ କଣ ତପତିର ସନ୍ଧାନ ପାଇଲୁ ବତ୍ସ? ନାରାୟଣ, ନାରାୟଣ। ସେଠାରେ କଣ ଧରା ପଡ଼ିଗଲୁ ନା କଣ? ନାରାୟଣ, ନାରାୟଣ।
ହାୟ ଦେବର୍ଷି, ସେଇ ପାଷଣ୍ଡ ରାଜା ସମ୍ବରଣଟା ଆଉ ଏଇ ହସ୍ତିନାରେ ନାହିଁ। ମାୟା ରୂପ ତୁମ କହିବା ଅନୁସାରେ ମାୟା ରୂପକୁ ମୁଁ ପରିଧାନ କରି ଖୋଜୁଛି, ଆଉ ପାଇଲେ ତାହାର ସନ୍ଧାନ ତାକୁ ମୁଁ।
ନାରାୟଣ, ନାରାୟଣ। ଦୈତ୍ୟ କାଳକେତୁ, ଏବେ ତତେ ଆଉ ଗୋଟେ ଉପାୟ ଦଉଛି।
ଆଉ ପୁଣି ଏଇ ଉପାୟ ଦେବର୍ଷି?
ଶୁଣ ଶୁଣ କାଳକେତୁ, ଏବେ ମୁଁ କହୁଛି ଶୁଣ। ଶୁଣ କାଳକେତୁ ବାଣୀ ମୋହର, ଦେବତାଙ୍କ ଭୟ ଛାଡ଼ି ହସ୍ତିନାପୁର। ଶୁଣ କାଳକେତୁ ବାଣୀ ମୋହର। ରାଜା ଯମୁନା ତୀରରେ କରି କୁଟୀର, ଦୁଃଖରେ ବିତାଉଛନ୍ତି ଦିନ ତାଙ୍କର। ସାହା ଭରସା କେହି ନାହିଁ ତାଙ୍କର, ଦୁଃଖରେ ବିତାଉଛନ୍ତି ଦିନ ତାଙ୍କର। ଶୁଣ କାଳକେତୁ ବାଣୀ ମୋହର। ଶତ୍ରୁ ହେଲେ ତାଙ୍କ ଅମର କୁଳ, ଧ୍ୱଂସ କରିଦେଲେ ହସ୍ତିନାପୁର। ଲୁଚି ରହିଥିବୁ ଯମୁନା ତୀର, କାଠ ପାଇଁ ରାଜା ହେଲେ ବାହାର। ଘରେ ଚମ୍ପତିର ତାର ଧରିବୁ ପର, ଘରେ ଚମ୍ପତିର ତାର ଧରିବୁ ପର। ଶୁଣ କାଳକେତୁ ବାଣୀ ମୋହର। ନାରାୟଣ ନାରାୟଣ। ଏବେ ବୁଝିପାଇଲୁ ତ କାଳକେତୁ, ରାଜା ସମ୍ବରଣ ଜଙ୍ଗଲକୁ କାଠ ପାଇଁ ଯିବ, ଆଉ ତପତି ସେତେବେଳେ ଯମୁନାକୁ ପାଣି ପାଇଁ ଯିବ। ଆଉ ସେତିକି ବେଳରେ କ୍ଷୁଧା ତୃଷା ହଉଛି କହିବି ବୋଲି ଏ କଥାକୁ କହି ତାକୁ ହରଣ କରିବୁ। ନାରାୟଣ ନାରାୟଣ। ମୁଁ ଏବେ
ଅଭୟ ଚଙ୍ଗୁ, ଆରେ ଦେବର୍ଷି ପୁଣି ଗୋଟେ ନୂଆ ଉପାୟ ଦେଲେ। ହରିବି କୌଶଳ ହରଣ କରିବି। ହରଣ ସେଇ ନାରୀର ପଦ ଧରି ମୁଁ ମାଗିଛି ତାକୁ କ୍ଷମା ଭିକ୍ଷା। ନାଇଁ ନାଇଁ ନାଇଁ, ଆରେ ହରିବି, ବଳ ହରିବି, ସୂର୍ଯ୍ୟ କନ୍ୟାକୁ ମୁଁ ରାଣୀ କରିବି। ହରିବି, ବଳ ହରିବି, ସୂର୍ଯ୍ୟ କନ୍ୟାକୁ ମୁଁ ରାଣୀ କରିବି। ହରିବି। ଗର୍ବୀ ସମ୍ବରଣ ଗର୍ବକୁ ଭାଙ୍ଗିଣ ଦମ୍ପତିକୁ କୋଳେ ଧରିବି। ହରିବି।
ଆମେ ସେହି ଗଙ୍ଗା ନଦୀ ତୀରେ ଦେଖିବ ସେହି ରାଜା ସମ୍ବରର କେଉଁଠାର ପତ୍ର କୋଟିଏ କରିଅଛି। ହେ ମାୟା ରୂପ ଧରି ସେହି ସୂର୍ଯ୍ୟ କନ୍ୟା ତପତିକୁ ମୁଁ ହରଣ କରିବି, ମୁଁ ବସାଇବି ମୋର ଅଙ୍କ ପଲଙ୍କରେ, ଚମ୍ବିବି ତା ଗଳା ଗଲେ ଅଧରରୁ ମଧୁ ହରଣ ଅପ୍ରମାଣ ପ୍ରତାପୀ ଦୈତ୍ୟ କାଳକେତୁ। ଅପେକ୍ଷା ଅପେକ୍ଷା କରରେ ରାଜା ସମ୍ବର, ଆସୁଛି ଆସୁଛି ତୁମ ମାନଙ୍କର ଯମ। ଆଇନ କରିଛୁ ସେଦିନ, ତାର ଫଳ ଭୋଗିବ ଅବଶ୍ୟ। ଓମ୍ ନମଃ ଶିବାୟ।
ନାରାୟଣ ନାରାୟଣ। ଏ କାଳକେତୁର ବୃଦ୍ଧି ଭ୍ରଷ୍ଟ ହେଲାଣି। ମନେ ମନେ ଯାଉଛି ଅଗ୍ନି ପିଣ୍ଡୁଳାକୁ ଧରିବା ପାଇଁ। ବତାଇଦେଲି ଆଉ ଗୋଟେ ଉପାୟ, ଯା କାଳକେତୁ, ସେଇ ଆଡ଼େ ତୋର ମୃତ୍ୟୁ ହେଉ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଓଠ ଭୁଲି ଯାଏ ହସ ପରିଚୟ, ତୋର ବିଦୈବ ସାଜରେ ନିତୟ। କେମିତି ବଞ୍ଚିବ, କେମିତି ବଞ୍ଚିବ ତୋରି ବିନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ହାୟରେ ବିଧାତା, ଏଇଟା ହଉଛି ତ ଗଣନା ଲେଖା। କାହା ଭାଗ୍ୟରେ କେମିତି ତୁ ଲେଖିଛୁ ସେଇଟା ମୁଁ ବି ବୁଝିପାରୁନି। କେବଳ ମୋରି ପାଇଁ, ମୋରି ପାଇଁ ମୋ ସ୍ୱାମୀ ରାଜରାଜେଶ୍ୱର ରାଜ ସିଂହାସନ ଛାଡ଼ି ମୋରି ଲାଗି ଆସି ବୁଲୁଛନ୍ତି ଅରଣ୍ୟ ବନରେ। ଏସବୁ ମୁଁ ଜମା ସହି ପାରୁନି ବିଧାତା, ଜମାରୁ ମୁଁ ସହି ପାରୁନି। କାହିଁକି, କାହିଁକି ଏତେ କଷ୍ଟ ଦେଉଛ ଠାକୁରେ? କାହିଁକି ଏତେ କଷ୍ଟ ଦେଉଛ? ହାୟ ରେ ବିଧାତା, ତୋ କି ଆଣିବା ପାଇଁ ମୁଁ ଏ ନଦୀ କୂଳରୁ ପାଣି ନେଇ ରୋଷେଇ କରିବି।
କିଏ ତୁମେ ମା? ଜଳ ନେଇ ଯାଉଛ ମା? ଏଇ ସନ୍ନ୍ୟାସୀକୁ ଜଳ ମୁନ୍ଦାଏ, ଜଳ ମୁନ୍ଦାଏ ଦିଅ ମା। ମୋର କଣ୍ଠ ଶୁଖି ଶୁଖି ଯାଉଛି ମା। ଜଳ ବିନା, ଜଳ ବିନା ସତେ ଏ ପିଣ୍ଡରୁ ପ୍ରାଣ ଚାଲିଯିବ ମା। ଏ ଯନ୍ତ୍ରଣା, ଏ ଯନ୍ତ୍ରଣା ମୁଁ ଆଉ ସହ୍ୟ କରିପାରୁନାହିଁ ମା। ତୁମେ ମତେ ମୁନ୍ଦେ ମୁନ୍ଦେ ଜଳ ଦିଅ ମା। ମା, ଭାରି ଶୋଷ ନ ପାରେ ସହି ମା, କଣ୍ଠ ଶୁଖି ଯାଏ, ହେଉନି ରହି, ଭାରି ଶୋଷ ନ ପାରେ ସହି। ଭାରି ଶୋଷ ନ ପାରେ ସହି, କଣ୍ଠ ଶୁଖି ଯାଏ, ହେଉନି ରହି, ଭାରି ଶୋଷ ନ ପାରେ ସହି। ମା, ଜଳ ମୁନ୍ଦେ ଦେଇ ପ୍ରାଣ ରକ୍ଷା କର, ଜଳ ମୁନ୍ଦେ ଦେଇ ପ୍ରାଣ ରକ୍ଷା କର, ଏ ସନ୍ନ୍ୟାସୀ ଶୋଷ ଦିଅ ମେଣ୍ଟାଇ, ଭାରି ଶୋଷ ନ ପାରେ ସହି। ହେ ମା, ମୁଁ ସନ୍ନ୍ୟାସୀକୁ, ଏଇ ସନ୍ନ୍ୟାସୀକୁ ଜଳ ମୁନ୍ଦାଏ ଦିଅ ମା, ନଚେତ ଏ ସନ୍ନ୍ୟାସୀର ପ୍ରାଣ ଚାଲିଯିବ ମା। ଦୟା କର ମା, ଏଇ ସନ୍ନ୍ୟାସୀକୁ ତୁମେ ଦୟା କର ମା। ମତେ ତୁମେ ଜଳ ମୁନ୍ଦାଏ ଦିଅ ମା, ଦିଅ ମା, ମତେ ତୁମେ ଜଳ ମୁନ୍ଦାଏ, ଜଳ ମୁନ୍ଦାଏ ଦିଅ ମା।
ଠିକ ଅଛି, ଠିକ ଅଛି ବାବା, ମୁଁ ତୁମକୁ ଜଳ ଦଉଛି।
ସେଦିନ ସେହି ଅପମାନର ମୋ ଚରମ ପ୍ରତିଶୋଧ ନେବି। ଆଜି ତୋ ନିଶ୍ଚୟ ବସାଇବି ତୋର ଅଙ୍କ ପଲଙ୍କ, ଆଉ ଚାଖିବି ତୋ ଅଧରରୁ ମଧୁ। ଗୋଟେ ଥର ଅଧରରୁ ମଧୁପାନ କରି ତାପରେ ଦେଖିବି ସେହି ରାଜା ସମ୍ବରଣ ମୋ ଠାରୁ ତତେ କିପରି ରକ୍ଷା କରିବ। ମନେ ଅଛି? ଏବେ ମନେ ଅଛି ସେଦିନର କଥା? କହିଥିଲି ତତେ, ଏ ପ୍ରବଳ ଦୈତ୍ୟ କାଳକେତୁ ଆସିବ ଏକ ନୂତନ ରୂପ ନେଇ, ଆଉ ସେଦିନ ହେବ ତୁମମାନଙ୍କର ଶେଷ ଦିନ। ଆସ, ଆଲୋ ଆସ ଆସ ସୂର୍ଯ୍ୟନନ୍ଦିନୀ, ଆଲୋ ଆସ ଆସ ସୂର୍ଯ୍ୟନନ୍ଦିନୀ, ଆଲୋ ସଚଳ ଭାଙ୍ଗି ଗଜଗାମିନୀ, ଆସ ଆସ। ଆଲୋ ଆସ ଆସ ସୂର୍ଯ୍ୟନନ୍ଦିନୀ, ଆଲୋ ସଚଳ ପାଙ୍ଗି ଏ ଗଜଗାମିନୀ, ଆସ ଆସ ସୂର୍ଯ୍ୟନନ୍ଦିନୀ। ଆଲୋ କାମିନୀ ବିଦୁନି ଶୁଣ ପ୍ରାଣ ଧନୀ, ଆଲୋ କାମିନୀ ବିଦୁନି ଶୁଣ ପ୍ରାଣ ଧନୀ, ଆଉ ତୋ ବିନାର ପ୍ରିୟା ବଞ୍ଚି ପାରୁନି, ଆସ ଆସ ସୂର୍ଯ୍ୟନନ୍ଦିନୀ। ଆଉ ତୋ ବିନା ପ୍ରୀତି ହାସିନୀ, ଏ ଜବାଧରା ମତ କେଶିନୀ, ତୋ ବିନା କାମିନୀ ବିଦୁନି ଶୁଣ ପ୍ରାଣ ଧନୀ, ତୋ ବିନାର ପ୍ରିୟା ବଞ୍ଚି ପାରୁନି, ଶୁଣ ଶୁଣ ସୂର୍ଯ୍ୟନନ୍ଦିନୀ। ଆସ ଆସ ରେ, ଅଙ୍କ ପଲଙ୍କରେ ଥରେ ବସ, ଆଉ ତୁମକୁ ରାଣୀ କରି ରଖିବି, ରାଣୀ କରି ରଖିବି ମୋର ସେହି ରାଜହଂସ। ଆଉ ସବୁଦିନ ସବୁଦିନ ତୁମ ଅଧରରୁ ମୋ ମଧୁ ପାନ କରିବି ମଧୁ।
ଚୁପ୍ କର, ପାପିଷ୍ଠ, ଚୁପ୍ କର। ତମର ସେ ଆଶା କେବେ ପୂରଣ ହେଇପାରିବନି, କେବେ ବି ନୁହେଁ। ମୋ ସ୍ୱାମୀ ଆସି ପହଞ୍ଚିଲେ ତୋର ଅବସ୍ଥା କଣ ଚିନ୍ତା କରିପାରୁଛୁ ନା?
ଆବେ ଚଙ୍ଗୁ, ଏ କାଳକେତୁର ନଜରଟା ଯା ଉପରେ ଥରେ ପଡ଼େ, ସେ ନିଶ୍ଚୟ କଳେ ବଳେ କୌଶଳେ ତାହା ହାସଲ କରେ। ଆଉ ତୋ ଉପରେ ମୋ ନଜରଟା ପଡ଼ିଛି ଯେତେବେଳେ, ତୋ ଘାଇଲା ହେଇସାରିଛି। ଆଉ ଏ ଘାଇଲା ବାଘଟା ଥରେ ମାତିବ ମାତିବ, ସେତେବେଳେ ତତେ ଘୋଡ଼େଇ ଖାଇବ। କାରଣ ମୋ ନାରୀମାନଙ୍କର କଞ୍ଚା ମାଂସ ଖାଇବାକୁ ଭାରି ଭଲ ପାଏ। ହଁ ହଁ।
ଦାନବ କାଳକେତୁ, ତୁ ପୁଣି ଆସିଛୁ? ତେବେ ଆଜି ଦିନଟା ହେବ ତୋହର ଶେଷ ଦିନ।
ଏ ରାଜା, ବାରମ୍ବାର ଆସି ଆହାରରେ ମୋର ଭରିଦେଉ ହଳାହଳ ବିଷ।
ଆରେ ଶୁଣ, ତୋହର ମୃତ୍ୟୁ ଘଣ୍ଟା ବାଜିଲାଣି।
ଏ ରାଜା,
ଏ କାଳକେତୁ,
ବାବା ରାଜା,
ତୋହର ମୃତ୍ୟୁଟା ସୁନିଶ୍ଚିତ।
ଏ ବାଘ ମାତିଛି ବାଘ।
ଏ କାଳକେତୁ,
ଏ କାଳକେତୁଟା ଗୋଟେ ନାରୀ ମାଂସ ଖିଆ ବାଘରେ। ଏ ବାଘ
ଏ କାଳକେତୁ, ମୃତ୍ୟୁ ଘଣ୍ଟା ତୋର ବାଜେ ଠନ ଠନ, ଡାକିଲାଣି ଯମ ଛାଡ଼ି ହୁରି, ଡାକିଲାଣି ଯମ। ତ୍ରାସିତ ଅମରେ ସ୍ୱର୍ଗେ ଚାହିଁଛନ୍ତି, ତୋ ରକ୍ତ ଖେଳିବି ରକ୍ତ ହୋରି। କହେ ଚମ୍ପତିରା, ଆଜି ତୋର ରକ୍ଷା ନାହିଁ ପରା। କହେ
ଏ ଚଙ୍ଗୁ, ଏ ସମ୍ବର ରାଜା ବାରମ୍ବାର କଣ୍ଟା ହୋଇ ବାଜୁଛି ଚରଣ। ଏ ରାଜା, ତତେ ସବୁଦିନ ପାଇଁ, ସବୁଦିନ ପାଇଁ ପଠାଇଦେବି ସେହି ଯମର ମନ୍ଦିର। ଦେଖିବି ଏ ପ୍ରବଳ ପ୍ରତାପୀ ଦୈତ୍ୟ କାଳକେତୁ ଠାରୁ ଆଜି କିଏ ଆସି ତତେ ରକ୍ଷା କରିବ? ଆଉ ଏ ପାଖାପାଖି ଥିବାବେଳେ ସେ କଞ୍ଚା ମାଂସ ଖାଇବା।
ପ୍ରାଣ ଧରି ପଳାଇଲୁ ଦାନବ, ମୁଁ ଦେଖିବି ତୋ ବାହୁରେ କେତେ ଶକ୍ତି ଅଛି। ହଁ, ମୁଁ ଦେଖିବି ତୋ ବାହୁରେ କେତେ ଶକ୍ତି ଅଛି।
ସ୍ୱାମୀ, ସେ ପାପିଷ୍ଠ କୁଟୀରକୁ ଦେଖିଲାଣି ସ୍ୱାମୀ, ସେ ମତେ ଜମାରୁ ଛାଡ଼ିବନି ସ୍ୱାମୀ। ପାପିଷ୍ଠ ଦେଖିଲାଣି ଆମ କୁଟୀର।
ହରିଲେ ପତି ସେ ପାପାଚାରୀ, ସେ ପାପାଚାରୀ। ମୁଁ ମରିବି କି ତହିଁ ନାହିଁ ସୂଚନା। ମୋ ଗର୍ଭେ ଅଛି ଶିଶୁ, ତେଣୁ ଭାବନା, ତେଣୁ ଭାବନା। ସ୍ୱାମୀ,
ଏ ସାମାନ୍ୟ କେଇଟା କଥାକୁ ତୁମେ ଡରି ଯାଉଛ ତପତି? ଆସ ତପତି, ମୁଁ ତୁମ ସାଥିରେ ସବୁଦିନ ପାଇଁ ରହିଛି ଆଉ ରହିବି।
ସ୍ୱାମୀ,
କିଛି ଡରିବାର ନାହିଁ ତପତି, ଆସ ମୋ ସାଥିରେ।
କାନ୍ଦନା ରେ ଧନ, ତୁ କାନ୍ଦନା। ତୁ ଏମିତି କାନ୍ଦିଲେ ମୁଁ ଜମା ତତେ ବୁଝେଇ ପାରିବିନି ରେ ଧନ। ତୁ ଏତିକି ମନେ ରଖିଥା, ତୋ ପିତା ମୁଁ କାହିଁକି ଏ ଜଙ୍ଗଲକୁ ଆସିଲୁ, କାହିଁକି ଏଠି ଏତେ କଷ୍ଟ ଭୋଗୁଛୁ। ତୁ ବଡ ହେଇଗଲା ପରେ ତୁ ସବୁ ଜାଣିବୁ ରେ ଧନ। ଦେଖ ରେ ଧନ, ମୁଁ ତତେ ଆଜି ଗୀତ ଗାଇ ଶୁଆଇ ଦେବି ରେ ଧନ, ତୁ ଶୋଇ ପଡ ଧନ। ଧନ ମୋହର ଗଳାର ହାର, ଗଗନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଅନାଇ ବସିଛି ତୋର ଭବିଷ୍ୟତ, ରଖିବୁ କି ରାତି ଏ ସାରା ଜଗତ। ସାଫଲ୍ୟ ହୋଇବ ସଦା, ସାଫଲ୍ୟ ହୋଇବ ସଦା ମୋର ଜୀବନ। ଗଗନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ତୁ ହିଁ ମୋ ସପନ, ତୁ ହିଁ ମୋ ଜୀବନ, ତୁ ହିଁ ଗଣ୍ଠି ଧନ, ତୁ ହିଁ ମୋର ଧନ। ଆରତ ରହିଛି ଚାହିଁ, ଆରତ ରହିଛି ଚାହିଁ ତୋର ଭାଗ୍ୟର। ଗଗନର ଚନ୍ଦ୍ରମା ତୁ ମୋର ଭାଗ୍ୟର।
ତପତି, ଆରେ ମୁଁ ଆଜି ଶୀଘ୍ର କାଠ ଧରି ଚାଲି ଆସିଲି, କାହିଁକି ନା ଆଜି ପରା ଆମ୍ଭ ପୁତ୍ରର ଏକୋଇଶା ହେବ।
ସ୍ୱାମୀ, ସ୍ୱାମୀ, ହଁ, ଆଜି ହେଉଛି ତାର ଏକୋଇଶିଆ। କିଏ କିଏ ତାର ଏକୋଇଶିଆ କରିବ?
ତାର ନିଜର।
ତପତି, ସବୁ ସେଇ ବିଧାତାର ଲେଖା। ଏଇ ଦେଖ ତପତି,
ସ୍ୱାମୀ,
ଏଇ ଯେ ବିଧିନନ୍ଦନ ଆସିଲେଣି।
ସ୍ୱାମୀ।
ନାରାୟଣ ନାରାୟଣ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଉଠ ଉଠ ଦୁଇ ଜଣ। ରାଜା ସମ୍ବରଣ ଆଉ ମା ତପତି, ଏବେ ତ ସବୁ କୁଶଳ ତ ରାଜା? ନାରାୟଣ ନାରାୟଣ। ହେଲେ ମା, ମୁଁ ଏ କଣ ଦେଖୁଛି ମା? ଇଏ କିଏ ମା?
ଦେବର୍ଷି, ଇଏ ହଉଛି ମୋ ପୁତ୍ର। ଆଜି ହଉଛି ତାର ଏକୋଇଶିଆ। ତମେ ଠିକ ସମୟରେ ଆସି ପହଞ୍ଚ ଦେବର୍ଷି। ମୋ ପୁଅର ଗୋଟେ ନାମ ଦେଇ ଦିଅ ଦେବର୍ଷି।
ନାରାୟଣ ନାରାୟଣ। ଦେଖି ଦେଖି ଦେଲ, ମୋ ହାତକୁ ଦେଲ। ବାহ, ଅପୂର୍ବ ଅପୂର୍ବ ରୂପ ଲାବଣ୍ୟ, ଭାରି ସୁନ୍ଦର ହୋଇଛି ରାଜା। ଇଏ ନା, ଇଏ ନିଶ୍ଚୟ ଦିନେ କୌରବ ବଂଶର ନାଁ ରଖିବ।
ଦେବର୍ଷି,
ଆ କପାଳ ରେଖା ଯାହା କହୁଛି, ଇଏ ଦିନେ ବଡ ବୀର ହେବ, ଏଇ କୁରୁ ବଂଶର ଟେକ ରଖିବ, ନାଁ ରଖିବ, ନିଶ୍ଚୟ ନାଁ ରଖିବ।
ଦେବର୍ଷି,
ନାରାୟଣ ନାରାୟଣ। ହଉ ମା ତପତି, ମୁଁ ଆର ନାମକରଣ କରୁଛି।
ଦେବର୍ଷି, କୁହନ୍ତୁ ଦେବର୍ଷି।
ଏବେ ତମେ ଦୁଇ ଜଣ ନାମକରଣକୁ ମନ କର୍ଣ୍ଣ ଦେଇ ଶୁଣ।
ଦେବର୍ଷି।
ନାରାୟଣ ନାରାୟଣ। ତପତି ତପତି, ଶୁଣ ଶୁଣ ମୋର ବାଣୀ। ତପତି ତପତି, ଶୁଣ ଶୁଣ ମୋର ବାଣୀ। ନିଶ୍ଚୟ ତ୍ରିପୁରେ ବୀର ହେବ ସେହି, ନିଶ୍ଚୟ ତ୍ରିପୁରେ ବୀର ହେବ ସେହି, ଏ କଥା ଅଛି ମୁଁ ଜାଣି। ଶୁଣ ଶୁଣ ମୋର ବାଣୀ। କୁରୁ ନାମ ତାର ଦେଲି ହେତୁ କର, କୌରବ ବଂଶ ଏଠାରୁ ବାହାର। କୁରୁ ନାମ ତାର ଦେଲି ହେତୁ କର, କୌରବ ବଂଶ ଏଠାରୁ ବାହାର। କୁରୁ ବଂଶ ରଖିବ ମିହିର, କୁରୁ ବଂଶ ରଖିବ ମିହିର, ଏ କଥା ଅଛି ମୁଁ ଜାଣି। ଶୁଣ ଶୁଣ ମୋର ବାଣୀ। ମା ତପତି, ନେ ମା, ତୋ କୁରୁକୁ ନେ। ଏଇ କଥାଟା ଯାଇ ମୁଁ ସୂର୍ଯ୍ୟ ମଣ୍ଡଳରେ ଜଣାଇଦେବି, ତାଙ୍କ ଅଜାକୁ ଜଣାଇଦେବି। ନିଶ୍ଚୟ ନିଶ୍ଚୟ ସିଏ ତାର ବଧାଇ ପଠାଇବେ। ନାତିର ଜନମ ଶୁଣି ଦିନମଣି ଆନନ୍ଦ ବଧାଇ ଦେବେ ନାତି ଘେନି।
କଥାଟା ଯାଇକି ତାଙ୍କ ଅଜାଙ୍କୁ ମୁଁ ଜଣାଇଦେବି। ଏ କଥାଟା ସୂର୍ଯ୍ୟ ମଣ୍ଡଳରେ ଶୁଣିଲେ ବହୁତ ଆନନ୍ଦିତ ହେବେ।
ଦେବର୍ଷି,
ଦେଖୁ ମୁଁ ମା, ନିଶ୍ଚୟ କୁରୁ ରଜା ବଧାଇ ପଠାଇବେ। ନିଶ୍ଚୟ ଏଇ କଥାଟା ସୂର୍ଯ୍ୟ ମଣ୍ଡଳରେ ଜଣାଇଦେବି।
ଦେବର୍ଷି,
ମୁଁ ଆସୁଛି ରାଜା, ମୁଁ ଆସୁଛି ମାତପତି।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ତପତି, ତୁମ୍ଭେ ପରା କହୁଥିଲ ତୁମ୍ଭ ସାନ ଭାଇ ଆସିବ ବୋଲି, କଣ ହେଲା?
ସ୍ୱାମୀ। ହଁ ସ୍ୱାମୀ, ଦେଖିବ ସ୍ୱାମୀ, ନିଶ୍ଚୟ ମୋ ସାନ ଭାଇ ଆସିବେ। ପିତାଙ୍କ ପାଖରୁ ସେ ଖବର ନେଇ ନିଶ୍ଚୟ ମୋ ପାଖକୁ ଆସିବେ, ନିଶ୍ଚୟ।
ଆରେ ତପତି, ତପତି, ଆରେ ଛି, ଆରେ ତୁ କାହିଁକି କାନ୍ଦୁଛୁ ତପତି?
ଭାଇ, ଭାଇ,
ନାଇଁ ନାଇଁ, ତୁ ଜାଣିଛୁ ତପତି, ଆରେ ଦେବର୍ଷି ନାରଦ ଯାଇ ପିତାଙ୍କୁ କହିଲେ ତୁମର ନାତିଟି ଜନ୍ମ ହୋଇଛି, ତେଣୁ ଏଇ ରତ୍ନହାର ପିତା ତାଙ୍କ ନାତି ପାଇଁ ପଠାଇଛନ୍ତି।
ଭାଇ, ଭାଇ, ଭାଇ,
ଏ ଗଲା ପିତାଙ୍କର ରତ୍ନହାର ତାଙ୍କ ନାତିକ ପାଇଁ। ଆଉ ଜାଣିଛୁ ତପତି, ଆଉ ଏ ମାଣିକ ହାରଟି ମୁଁ ତୋ ପାଇଁ ଆଣିଛି ତପତି। ଆରେ ନେ, ଆରେ ପିନ୍ଧେ ତପତି।
ଭାଇ,
ହଉ ଭଉଣୀ, ଏବେ ତୋ ପୁତ୍ରକୁ ଟିକେ ମୋ କୋଳକୁ ଦେବୁ।
ନିଅ ଭାଇ।
ଆରେ ଆର ନାମକରଣ କଣ ରଖିଛନ୍ତି ବନ୍ଧୁ?
ଦେବର୍ଷି ତାହାର ନାମ କୁରୁ ଦେଇଛନ୍ତି।
ଆରେ ବାহ, ଅତି ସୁନ୍ଦର ନାମକରଣ ଦେଇଛନ୍ତି ଦେବର୍ଷି ନାରଦ।
ବନ୍ଧୁ,
ଏ ଶିଶୁ ଦିନେ ହସ୍ତିନା ସାମ୍ରାଜ୍ୟରେ ରଜା ହେବ।
ବନ୍ଧୁ,
ଆରେ ହଁ, ମୋର ଭଣଜା ହୋଇବ ରଜାରେ, କେତେ ବାଜିବ ତେଲିଙ୍ଗି ବାଜା। ମୋର ଭଣଜା ହୋଇବ ରଜାରେ, କେତେ ବାଜିବ ତେଲିଙ୍ଗି ବାଜା। କମ୍ପି ଉଠିବ ହସ୍ତିନା ରାଇଜ ତପତି, କମ୍ପି ଉଠିବ ହସ୍ତିନା ରାଇଜ, ଘଣ୍ଟା ହେବ କେତେ ଖଚାରେ ଓରେ। ହେଉ ଭଉଣୀ, ଏବେ ତୋ ପୁତ୍ରକୁ ତୋ କୋଳକୁ ନେ ଭଉଣୀ। କିନ୍ତୁ ମନେ ରଖ ଭଉଣୀ, ଯମ ଭାଇ ଆଉ ଶନି ଭାଇ ଯଦି ସେମାନେ ତୋ ପୁତ୍ରକୁ ସେମାନଙ୍କ କୋଳକୁ ମାଗନ୍ତି, ତୁ ସେମାନଙ୍କୁ ଦେବୁ ନାହିଁ। ଜାଣିଛୁ ତପତି, ସେମାନେ ହେଉଛନ୍ତି ତୁମ ଦୁଇ ଜଣଙ୍କର ଚିରଶତ୍ରୁ।
ବନ୍ଧୁ,
ହଁ, ସେମାନେ ତୁମମାନଙ୍କର ଚିରଶତ୍ରୁ।
ବନ୍ଧୁ,
ଯାହା ଯୋଗୁ ବନ ବାସ ଲୋ, ଏ ହସ୍ତିନା ସାମ୍ରାଜ୍ୟ ନାଶ, ତାଙ୍କ ଠାରେ ଅଛି କେଉଁ ବିଶ୍ୱାସ ଲୋ, ପୁଅକୁ ଦେବୁ ଦେଇଦେବେ ତାକୁ ବିଷ। ହେଉ, ମୁଁ ଏବେ ଆସୁଛି ବନ୍ଧୁ ସମ୍ବରଣ, ଆସୁଛି ଭଉଣୀ,
ବନ୍ଧୁ,
ଭାଇ,
ଆରେ ଆସୁଛି।
ଦେଖିଲ ତପତି, ନିଜେ ବିଭାବସୁ ଆମ୍ଭ ପୁତ୍ର ପାଇଁ ବଧାଇ ପଠାଇଛନ୍ତି।
ସ୍ୱାମୀ, ହଁ ସ୍ୱାମୀ, ସ୍ୱାମୀ,
ଆରେ ଦୁଃଖ କରିବାରେ କଣ ଅଛି? କିଛି ଦୁଃଖ କରିବାରେ ନାହିଁ।
ହଉ ଚାଲନ୍ତୁ ସ୍ୱାମୀ।
ଆସ ମୋ ସାଥିରେ।
ଗହଳ ଲତା ଦ୍ରୁମ ଘେରା ପତ୍ର କୁଟୀରରେ ଶୟନ କରିଛି ଏକ ନବନୀତ ଲହୁଣୀ ପିତୁଳା, କୋଟି ଲାବଣ୍ୟମୟୀ ଜଣାଜିଣା ମାନବ ଶିଶୁ। କାଇଁ ମୋର କିରଣ ଏଯାଏ ତା ଉପରେ ପଡ଼ିଲା ନାହିଁ। ମୋତେ ନାରଦ କହିଗଲେ ଏକୋଇଶା ତାର କାଲିଗଲା ବୋଲି। ହେଲେ ତପତି ତାର ପୁତ୍ର ମୋର ଦୃଷ୍ଟି ଆଢୁଆଳରେ ଲୁଚାଇ ରଖିଛି। ହଁ ହଁ, ଲୁଚାଇ ରଖିଛି। ଆଉ ତାର ସରସିଜ ମୁହଁଟି ଝାଉଁଳି ପଡ଼ିବ। ହଁ ହଁ, ଝାଉଁଳି ପଡ଼ିବ।
ପ୍ରଣାମ ପିତାଶ୍ରୀ।
ହଁ ସାବର୍ଣ୍ଣୀ, ଉଠ।
ପିତା, ଦେବର୍ଷି ନାରଦ ତପତି ପୁତ୍ର ନାମକରଣ କୁରୁ ରଖିଛନ୍ତି ପିତା।
ବାহ, ବଢିଆ ନାଁଟିଏ ତ। ହେଲେ ତାର ପୁତ୍ରକୁ କୋଳରେ ଧରି ମୋ ଜୀବନ ପବିତ୍ର କରିଦେବି।
ହେଲେ ପିତା, ତପତି କଣ ତା ପୁତ୍ରକୁ ଆପଣଙ୍କ କୋଳକୁ ଦେବ? ଦେବ ନାହିଁ।
ଦେବ ନାହିଁ? ହଁ ହଁ, ଦେବ ନାହିଁ। କାହିଁକି ନା ମୁଁ ତାର ସୁରକ୍ଷା କରିପାରିନି ନାହିଁ। ହଁ ହଁ, ମୁଁ ତାର ଶତ୍ରୁ ହୋଇଯାଇଛି, ଶତ୍ରୁ।
ଏଇ ତ ଯମ ଭାଇ ଆଉ ଶନି ଭାଇ ପ୍ରବେଶ କରୁଛନ୍ତି।
ଆରେ ହଁ, ଯମ ଆଉ ଶନି। ଆରେ ସାବର୍ଣ୍ଣୀ କଣ କହୁଛି ଶୁଣ।
ସାବର୍ଣ୍ଣୀ କଣ କହୁଛି ପିତାଶ୍ରୀ?
ଏକ ଶୁଭ ସମ୍ବାଦ।
କୁହ।
ଶୁଣ ଏକ ଶୁଭ ଖବର, ତପତିର ହୋଇ ଅଛି କୁମାର। ଶୁଣ ଏକ ଅପୂର୍ବ ସୁନ୍ଦର କୁରୁ ନାମ ତାର, ଅପୂର୍ବ ସୁନ୍ଦର କୁରୁ ନାମ ତାର, ଦେଇ ଯାଇଛନ୍ତି ବିଧି କୁମାର। ଶୁଣ ଏକ ଏକୋଇଶା ଯାଇଛି କାଲି ଏକୁଟିଆ ପତର ପାରି, ଏକୋଇଶା ଯାଇ। ଶୁଆଇ ରହିଲ ଭଉଣୀ ଆମ୍ଭର, କାନ୍ଦୁଛି ବସିଣ ଭାଗ୍ୟକୁ ସ୍ମରି, ଏକୋଇଶା ଯାଇ। ଅଜାଜାର ସ୍ୱୟଂ ଆଦିତ୍ୟ, ବଡ଼ ମାମୁଁ ଯମଜାର ତ, ଅଜାଜାର ସ୍ୱୟଂ ଆଦିତ୍ୟ। ମଝିଆ ମାମୁଁ ଅଟେ ଗ୍ରହରାଜ, ସେ ପୁତ୍ର ଶୋଇଛି ପତ୍ର ଉପର। ଶୁଣ ଏକ
କୁହ ପିତାଶ୍ରୀ, ତାର କୁଟୀର ଜାଳି ପୋଡ଼ି ଧ୍ୱଂସ କରିଦେବୁ।
ପିତା, ଏ ରାଜର ପୁତ୍ରକୁ ବଳି ଦେବୁ ନା ତୋର ତଣ୍ଟି ଚିପି ଦେବୁ?
ଏ ସାବଧାନ ଯମ ଶନି, ଓ କନ୍ୟା ଉପରେ ଯୋଉ ଅତ୍ୟାଚାର କରିଛ, ମୋ ପିତା ହିସାବରେ ତମକୁ କ୍ଷମା ଦେଇଛି।
ପିତାଶ୍ରୀ,
ହେଲେ ମୋ ନାତି ଉପରେ କୌଣସି କ୍ଷତି କଲେ ତୁମର ଦୁଇଟାକୁ ସୌର ରଶ୍ମିରେ ଜାଳିଦେବି। ତପତି ଉପରେ ଘୋର ଅତ୍ୟାଚାର କରିଛ ରେ ତୁମେ ଦୁଇ ଭାଇ, କରିଛ ରେ ତୁମେ ଦୁଇ ଭାଇ। ତୁମ୍ଭ ଯୋଗୁ ଦୁଃଖୀ ବ୍ରାହ୍ମଣ କାନ୍ଦୁଛି ଆଖି ପୁତ୍ରକୁ ହରାଇ। ତୁମେ ଦୁଇ ଭାଇ ଯା କରିଛ ତାର କ୍ଷମା ନାହିଁ, ତୁମେ ଦୁଇ ଭାଇ। ମୋ ନାତି ଉପରେ କଲେ ହସ୍ତକ୍ଷେପ, ଜଳିବ ଦୁଇଟା ତୃଣ ସମ, ଜଳିବ ଦୁଇଟା ତୃଣ ସମ।
ସାବଧାନ, ଭଣେ ଚମ୍ପତିର ଦିଅ ଧ୍ୟାନ, ତେଣୁ ସାବଧାନ।
ପିତାଶ୍ରୀ, ଆମେ ଯୋଉ ପାପ କରିଛୁ ଆମକୁ କ୍ଷମା କରିଦିଅନ୍ତୁ ପିତାଶ୍ରୀ। କ୍ଷମା କର ଜନକ, ଅଜାଣତେ ଯାହା କରିଛୁ ପାପ, କ୍ଷମା କର ଜନକ। ଭଉଣୀ ଉପରେ ଘୋର ନିର୍ଯାତନା, ପାପରେ ବଧିଲୁ ବ୍ରାହ୍ମଣ ସୁତ, କ୍ଷମା କର ଜନକ। ନିର୍ଦ୍ଦୋଷକୁ କରିଛୁ ଅନ୍ଧ, ଭାଗ୍ୟ ତାର ପଡ଼ିଲା ମନ୍ଦ। କୁକର୍ମ ଆମର ଘେନ ହେ ପିଅର, ଭଣେ ଚମ୍ପତିରା ଏ ରସ ଗୀତ, କ୍ଷମା କର ଜନକ।
ଯାଅ ଯାଅ, ତୁମେମାନେ ଯାଇ ତପତିକୁ କ୍ଷମା ମାଗ ଏବଂ ତାର ପୁତ୍ରକୁ କୋଳରେ ଧରି ବଧାଇ ଜଣ, ବଧାଇ ବଧାଇ, ଜଣ ଶିଶୁକୁ ଯାଇ ବଧାଇ। ଧରିଣ କୋଳରେ ଆନନ୍ଦ ମନରେ ରତ୍ନହାର ତାକୁ ଦିଅ ପିନ୍ଧାଇ ବଧାଇ। ତେବେ ତୁମ ପାପ ଛାଡ଼ିବ, ଭଣଜାକୁ କୋଳେ ଧରିବ। ବ୍ରାହ୍ମଣ ପୁତ୍ରର ଜୀବଦାନ ଦିଅ, ବ୍ରାହ୍ମଣ ପୁତ୍ରର ଜୀବଦାନ ଦିଅ, ତେବେ ତୁମ ପାପ କଟିବ ଯାଇ ବଧାଇ।
ଭାଇ,
ଚାଲ ଆମେ ଏବେ ତପତି କୁଟୀରକୁ ଯିବା।
ତେବେ ଠିକ ଅଛି ଭାଇ, ଯାଉଛୁ ପିତାଶ୍ରୀ ତପସ୍ୱୀ।
ଯାଅ। ଚାଲ।
ବାବା ଗୁରୁ, ଆଜିଠାରୁ ଆଙ୍କ ପାଖରୁ ଶିକ୍ଷା ଗ୍ରହଣ କରିବୁ।
ଏ କିଏ ସେ ମା?
ତୁ ଜାଣିନୁ?
ମା।
ଇଏ ହଉଛି ତୋ ସାନ ମାମୁଁ, ତାଙ୍କ ନାଁ ସାବନି। ଆଙ୍କରି ପାଖରୁ ଶିକ୍ଷା ଗ୍ରହଣ କରିବୁ।
ମୋର ଆଉ କେତେ ଜଣ ମାମୁଁ ଅଛନ୍ତି ମା, ମୁଁ ତ କାହିଁ କାହାକୁ ଜାଣିନି କି ଚିହ୍ନିନି, କି ତୁମେ ମତେ ଆଜି ପର୍ଯ୍ୟନ୍ତ କହିନାହ ମା। କୁହ ମା, ମୋର ଅଜା କିଏ?
ଶୁଣିବୁ? ତେବେ ଶୁଣ।
ମା।
ଅଜା ତୋର ସୂର୍ଯ୍ୟ ଦେବତା, ଦିନ ରାତିକାରୀ ସୃଷ୍ଟି କରତା।
ମା।
ଅଜା ତୋର ସୂର୍ଯ୍ୟ ଦେବତା।
କଣ କହିଲ ମା? ମୁଁ ସୂର୍ଯ୍ୟଦେବଙ୍କର ନାତି ଆଉ ଯମରାଜାଙ୍କର ଭଣଜା, ଆହୁରି ମା ମହାଗ୍ରହ ଶନୀଶ୍ୱର ମୋର ମାମୁଁ।
ହଁ ରେ ବାବା।
ମା, ହେଲେ ଏଡ଼େ ଏଡ଼େ ବଡ଼ ବଡ଼ ବୀରମାନଙ୍କର ଦାୟଦ ହୋଇ କାହିଁକି ମା, କାହିଁକି ଆମେ ଏ ବଣ ଜଙ୍ଗଲରେ ଅଛେ?
ଶୁଣିବୁ ରେ କୁରୁ, ସମୟ ଆସିଲେ ତତେ ମୁଁ ସବୁ ଗୋଟି ଗୋଟି କରି କହିବି।
ମା,
ଆଜି ତୁ ଶିକ୍ଷା ଗ୍ରହଣ କରିସାରେ, ତାପରେ ତତେ କୋଳରେ ବସି ସବୁ କଥା କହିବି। ଭାଇ, ମୋ କୁରୁ ତମକୁ ଲାଗିଲା, ତାକୁ ତ ଶିକ୍ଷା ଗ୍ରହଣ ଶିଖେଇ ଦିଅ। ମୁଁ ଏବେ ଆସୁଛି।
ତୁ ଯା ଭଉଣୀ, ତୁ ଯା, ମୁଁ ତୋ ପୁତ୍ରକୁ ଉଚିତ ଶିକ୍ଷା ଶିଖେଇବି।
ହଁ ଭାଇ, କୁରୁ ମାମୁଁ ପାଖରେ ସବୁ ଶିକ୍ଷା ଗ୍ରହଣ କରିବୁ। ମୁଁ ଆସୁଛି।
ମା, ଆସ ଭଣଜା, ତମ ମା କଣ କହିଗଲେ ତମେ ଜାଣିଲ ତ? ତମେ ଆଜିଠାରୁ ମୋ ଠାରୁ ଯୁଦ୍ଧ ବିଦ୍ୟା ଶିକ୍ଷା କରିବ। ତେବେ ପ୍ରଥମେ ଏପଟେ ମହାଦେବ ଅଛନ୍ତି, ସେମାନଙ୍କୁ ପ୍ରଣାମ କର। ଆରେ ପ୍ରଣାମ କର। ଅସ୍ତ୍ର ଗ୍ରହଣ କର। ଆଉ ଶୁଣ, ତମେ ଏକ ବିଦ୍ୟା ସାଧନ ପ୍ରଥମେ କରିବ, ଯୋଉଟା କୁହାଯାଏ ଏକ ପାହାର, ତାପରେ 3, 4, ଆଉ ଲାଷ୍ଟ ହେଲା ଶିକ୍ଷା 8, ଯୋଉଟା କି ଯୋଉ ଲାଷ୍ଟ ଶେଷ ବିଦ୍ୟାରେ ତମେ ସମସ୍ତଙ୍କୁ ପରାସ୍ତ କରିପାରିବ। ମନେ ରହିଲା ତ? ତାହେଲେ ଏବେ ଆମେ ଯୁଦ୍ଧ ବିଦ୍ୟା ପାଇଁ ପ୍ରସ୍ତୁତ ହବା ତ? ନା ମନରେ କଣ ଭୟ ଜାଗ୍ରତ ହଉଛି? ଠିକ ଅଛ ତ? ତେବେ ଆରମ୍ଭ କରିବା। ତାହେଲେ ଉଠାଅ ଅସ୍ତ୍ର। ଦେଖ, ପ୍ରଥମେ ଅସ୍ତ୍ର। ହଁ, ବାସ୍। ଆରେ ବାବା ଭଣଜା, ତମେ ଏମିତି ଭୟ କଲେ ହବ କି? ଆରେ ଏତେ ଏତେ ବଡ ବଡ ଶତ୍ରୁ ତୁମର ଅଛନ୍ତି, ସେମାନଙ୍କୁ ତମେ ପରାସ୍ତ କରିବ। ଆରେ ହବ ଭଣଜା, ଦୃଢ ସଂକଳ୍ପ କଲେ ସବୁ କିଛି ହବ। ଆରେ ଧର, ଆରେ ଉଠାଅ ଅସ୍ତ୍ର, ଭୟ କଣ? ଆରେ ତମେ ଜଣେ ଯୁବକ, ଆରେ ଉଠାଅ। ଆରେ ବାহ, ସାବାସ ସାବାସ ଭଣଜା, ମୁଁ ଜାଣିନଥିଲି ତମେ ଏମିତି ଖୁବ ଶୀଘ୍ର ଯୁଦ୍ଧ ବିଦ୍ୟା ଶିକ୍ଷା କରିବ ବୋଲି। ସାବାସ ଭଣଜା, ଆରେ ଆସ ମୋ କୋଳକୁ।
ତୋ ବିନା ଦୁନିଆ ଅନ୍ଧାର ଧନରେ, ତୋ ବିନା ସରୁନି ଦିନ। ଭୋକ
କାଞ୍ଚନ, ଆମେ ବଣ ପାର ହୋଇଗଲେଣି ତ କାଞ୍ଚନ?
ନାଇଁ ସ୍ୱାମୀ, ବଣ ପାର ହେବାକୁ ଆହୁରି ଅନେକ ଦୂର ବାକି ଅଛି।
କାଞ୍ଚନ!
ଏଣୁ ସୂର୍ଯ୍ୟ ଦେବତା ମଥା ନଇଁ ଆସିଲେଣି ସ୍ୱାମୀ। ସ୍ୱାମୀ, ମୋ ଗୋବିନ୍ଦ କଣ ଆଉ ଉଠିବନି ସ୍ୱାମୀ?
କାଞ୍ଚନ! କାଞ୍ଚନ, ମୁଁ ଆଉ ମୋ ପୁତ୍ରକୁ କାନ୍ଧରେ ଧରି ଏ ଅନ୍ଧାର ଅନ୍ଧାର ଜଙ୍ଗଲରେ ମୁଁ ଚାଲିପାରିବିନି।
ତୁମର ମନେ ଅଛି ନା ସ୍ୱାମୀ, ସେଦିନ ଆମେ ଗୀତା ପାଠ କରୁଥିଲେ? ସେଇ ଯମ ଶନି ମୋ ସଂସାରକୁ ଭାଙ୍ଗିଦେଲେ ସ୍ୱାମୀ। କେତେ କହିଛନ୍ତି ସେଇ ନିଷ୍ଠୁର ଦେବତା। ଦ୍ୱାର ଦ୍ୱାର ବୁଲି ମୋ ପୁତ୍ରର ଜୀବନ ଭିକ୍ଷା ମାଗିବି। ହଁ ସ୍ୱାମୀ, ଯମ ଶନି ଦୋଷ ପଡ଼ିଲା, ସୁନାର ସଂସାର ଉଜୁଡ଼ି ଗଲା। ଯମ ଶନି ଦୋଷ ପଡ଼ିଲା। ଦେବତା କୋପରେ ସବୁ ଜଳିଗଲା, ଦେବତା କୋପରେ ସବୁ ଜଳିଗଲା, ବିଧାତା କପାଳେ ଏହା ଲେଖିଲା, ଯମ ଶନି ଦୋଷ ପଡ଼ିଲା। ପୁତ୍ର ମଲା, ସ୍ୱାମୀ ମନ୍ଧା, ମୋର ଭାଗ୍ୟ ତାଠାରୁ ମନ୍ଦ। ଏହା ମୁଁ ଦେଖିଣା ନ ମରି ଯାଇଣା, ଏହା ମୁଁ ଦେଖିଣା ନ ମରି ଯାଇଣା, କାହିଁକି ମୋହର ପ୍ରାଣ ରହିଲା? ଯମ ଶନି। ସ୍ୱାମୀ, ଆସ, ଏମିତି ଦ୍ୱାରେ ଦ୍ୱାରେ ବୁଲି ମୋ ପୁତ୍ରର ଜୀବନ ଭିକ୍ଷା ମାଗିବି।
କାଞ୍ଚନ, ଆଉ କେତେ ଦୁଃଖ ଦେବ ଠାକୁରେ? ଏତେ ଦୁଃଖ ଦେଲା ପରେ କଣ ତମ ମନ ଠାକୁରେ, ଆଉ କେତେ ଦିନ, କେତେ ଦିନ ଏମିତି ଆମକୁ ଦୁଃଖ ସାଗରରେ ଭସେଇ
ସ୍ୱାମୀ।
ଆପଣମାନେ କିଏ ସେ? ଏ ବନ ମଧ୍ୟରେ ଅନ୍ଧ ଲୋକଟିକୁ ସାଥିରେ ଧରି ତୁମ୍ଭେ ଆସିଲ କେଉଁଠୁ ଆଉ ଯିବ କୁଆଡେ? ତୁମ୍ଭର କିଛି ପରିଚୟ ଦିଅ।
କଣ କହିବୁ କାଠୁରିଆ ଭାଇ, ଆମର ରାଜ୍ୟ ହେଉଛି ହସ୍ତିନା। ଶୁଣିବ, ଶୁଣିବ ଆମର ପରିଚୟ?
ଯାହା ହେଲେ ବି ମତେ କୁହ।
ଆମ ରାଜା ସୂର୍ଯ୍ୟଙ୍କ କନ୍ୟାକୁ ବିବାହ କରିବାରୁ ଆମର ଏହି ଦଶା ପଡ଼ିଛି। ସେଇ ଯମ ଶନି ଆସି ଆମକୁ ପଚାରିଲେ, ତମ ଅହଙ୍କାରୀ ରାଜା କେଉଁଆଡ଼େ ଗଲା? ଆମେ ତାହା ନ କହିବାରୁ ମୋର ପୁତ୍ରକୁ ସେ ମାରିଦେଲା ଆଉ ମୋ ସ୍ୱାମୀକୁ ଅନ୍ଧ କରିଦେଲା।
ହେଲେ ତୁମ୍ଭେ କହିଦେଲନି, ସେହି ରାଜାରାଣୀ କେଉଁ ଦିଗକୁ ଗଲେ?
କେମିତି କହିଥାନ୍ତୁ କାଠୁରିଆ ଭାଇ, ଆମେ ପରା ରାଜବଂଶର କୁଳ ପୁରୋହିତ ହୋଇ କେମିତି ଆମେ ଯଜମାନର ଅମଙ୍ଗଳ କାମନା କରିବୁ? ଶୁଣିବ, ଶୁଣିବ ସେଇ 12 ବର୍ଷ ତଳର କାହାଣୀ। ସେଦିନୁ 12 ବର୍ଷ ହେଲାଣି ଆସି। ମୋର ସୁଖ ସଂସାର ଯାଇଛି ଭାସି, ମୋର ସୁଖ ସଂସାର ଯାଇଛି ଭାସି। କହିଲି ବଲିର ଦେବତା ହୋଇ, ଦେଖ କି କାମ କଲେ କାନ୍ଦୁଛି ମୁଇଁ ହେ, ଦେଖ କି କାମ କଲେ କାନ୍ଦୁଛି।
ତୁମ୍ଭ ପୁତ୍ର ବଞ୍ଚିବ କିପରି ଯମ ଶନି ତାହା କହି ଯାଇଛନ୍ତି?
ହଁ, କହିଛନ୍ତି କାଠୁରିଆ ଭାଇ। କିଏ ଜଣେ ଏମିତି ଅଛି ଏ ଦୁନିଆରେ, ତାର ନିଜ ପୁତ୍ରକୁ ବଧ କରି ସେଇ ରକ୍ତ ମୋ ପୁତ୍ରର ଶବ ଧୋଇଦେଲେ ମୋ ପୁତ୍ର ବଞ୍ଚିବ।
ତାପରେ କଣ?
ଆଉ ସେଇଭଳି ନିଜର ଚକ୍ଷୁକୁ ତାଡ଼ି ସେଇ ରକ୍ତ ଧୋଇଦେଲେ ମୋ ସ୍ୱାମୀ ଚକ୍ଷୁଦାନ ପାଇବେ। କିଏ ଅଛି, କିଏ ଅଛି ଏ ଭାରତ ବର୍ଷରେ ନିଜ ପାଇଁ, ପର ପାଇଁ ନିଜର କାହିଁକି ସର୍ବନାଶ କରିବ? କୁହ କାଠୁରିଆ ଭାଇ।
ହଁ, ଶୁଣନ୍ତୁ ପୁରୋହିତ, ଆଜି ତ ରାତି ହୋଇ ଆସିଲାଣି। ଆସ, ଆଜି ରାତିଟା ଆମ୍ଭ କୁଟୀରରେ ରହିଯିବ, ସକାଳୁ ଚାଲିଯିବ।
ତମ କୁଟୀରରେ? ତମ କୁଟୀରରେ ଆଉ କିଏ ଅଛନ୍ତି?
ଆମ୍ଭ କୁଟୀରରେ ମୋର ପତ୍ନୀ ଅଛନ୍ତି ଆଉ ମୋର ଏକମାତ୍ର ପୁତ୍ର କୁରୁ ଅଛି। ଆସନ୍ତୁ ମୋ ସାଥିରେ।
କାଠୁରିଆ ଭାଇ।
ତପତି, ଆରେ ଦେଖିବା ଆସ, ଆମ୍ଭ କୁଟୀରକୁ କେଉଁ ଅତିଥିମାନେ ଆସିଛନ୍ତି।
ସ୍ୱାମୀ, ମତେ ଡାକୁଥିଲ?
ହଁ ତପତି, ଏ ଦେଖ କେଉଁମାନେ ଆସିଛନ୍ତି।
ଏମାନେ କିଏ? ଆଙ୍କ ଘର କୋଉଠି?
ଶୁଣିବ ତପତି?
କୁହ ସ୍ୱାମୀ।
ମନେ ପକାଅ ତପତି, ସେଦିନ ଯେଉଁ ରାତି ଅନ୍ଧାରରେ ଆମ୍ଭେ ରାଜ୍ୟରୁ ବିତାଡ଼ିତ ହେବା ସମୟରେ ଏଇ ପୁରୋହିତଙ୍କ ଘରେ ରହିଥିଲେ। ଏମାନେ ହେଉଛନ୍ତି ସେଇ ପୁରୋହିତ।
ହେଲେ ତାଙ୍କର ଏମିତି ଅବସ୍ଥା ହେଲା କେମିତି?
ଶୁଣିବ ତପତି?
କୁହ ସ୍ୱାମୀ।
ତୁମ୍ଭର ଭାଇ ଯମ ଆଉ ଶନି ଆସି ଆମ୍ଭେ ତାଙ୍କୁ କେଉଁଆଡ଼େ ଗଲେ ବୋଲି ପଚାରିଲେ। ସେମାନେ ତାଙ୍କର ଉତ୍ତର ନ ଦେବାରୁ ତାଙ୍କ ଟିକି ପୁତ୍ରଟିକୁ ମାରି ଦେଇଛନ୍ତି ଆଉ ଏ ପୁରୋହିତଙ୍କର ଦୁଇ ଚକ୍ଷୁ ତାଡ଼ି ଦେଇଛନ୍ତି।
ହେଲେ ସ୍ୱାମୀ, ଏସବୁ ସମ୍ଭବ ହେବ କେମିତି?
ହବ ତପତି, ମୁଁ ମୋ ନିଜର ଚକ୍ଷୁ ତାଡ଼ି ଆଉ ଆମ୍ଭ ପୁତ୍ରକୁ ବଧ କରି ଏ ବ୍ରାହ୍ମଣଙ୍କର ମନସ୍କାମନା ମୁଁ ନିଶ୍ଚୟ ପୂର୍ଣ୍ଣ କରିବି।
ନାଇଁ ସ୍ୱାମୀ, ନାଇଁ।
ଏହା ହେଉଛି ମୋର ଅଟଳ ସତ୍ୟ।
ନାଇଁ ସ୍ୱାମୀ, ନାଇଁ, ସେ ଭୁଲ କରନ୍ତୁନି ସ୍ୱାମୀ, ସେ ଭୁଲ କରନ୍ତୁନି।
ମୁଁ ଶିର ପତାଇ ଦେଉଛି ପିତା, ଆପଣ ମସ୍ତକ ଛେଦନ କରନ୍ତୁ।
ଗୁରୁ।
ପତାଇ ଦେଉଛି ଶିର ହେ।
ଶ୍ରୀ ଛେଦନ କର, ମନ ହେଉ ପୂର୍ଣ୍ଣ କାମନା ତାଙ୍କର, କ୍ରୁଦ୍ଧ ବ୍ରାହ୍ମଣ ଫେରି ପାଆନ୍ତୁ କୁମର। ପିତା, ମନେ ନ କର ଶୋଚନା ହେ, ସ୍ନେହ ଠାରୁ ତ୍ୟାଗ ବଡ଼, ଆମ୍ଭ ଲାଗି ତାଙ୍କ ସଂସାର ଡୁବିଛି ପିତାଶ୍ରୀ ମୋର, ତାଙ୍କ ସଂସାର ସଜାଡ଼। ମୁଁ ଶିରପତେଇ ଦେଉଛି ପିତା, ଆପଣ ମସ୍ତକ ଛେଦନ କରନ୍ତୁ।
ଶୁଣିଲ ତପତି? ଗୁରୁଠାରୁ ଶୁଣିଲ ତ? କୁହ ତପତି, ତୁମ୍ଭର ସ୍ୱାମୀ ଦରକାର ନା ପୁତ୍ର? କୁହ ତପତି, ତୁମ୍ଭର ପୁତ୍ର ଦରକାର ନା ସ୍ୱାମୀ? କୁହ ତପତି, କୁହ। ତପତି, ଏବେ ମୁଁ ତ୍ରିବାର ଶପଥ କରୁଛି।
ସ୍ୱାମୀ।
ଗୋବିନ୍ଦ।
ନନା, ନନା, ମୁଁ ବଞ୍ଚି ଯାଇଛି।
ଏ ଦେଖ ପୁରୋହିତେ, ତୁମ୍ଭର ପୁତ୍ର ବଞ୍ଚିଲା। ଆଉ ତୁମ୍ଭେ ନିଶ୍ଚୟ ଚକ୍ଷୁ ଫେରି ପାଇବ ପୁରୋହିତେ, ଆଉ ତୁମ୍ଭ ପତ୍ନୀଙ୍କ ମୁଖ ନିଶ୍ଚୟ ଦେଖିବ।
ନାରାୟଣ ନାରାୟଣ ନାରାୟଣ। ମା ତପତି, ମୁଁ ସବୁ ଏ କଣ ଦେଖୁଛି ମା? ତମ ପୁତ୍ରକୁ କିଏ ମାରିଲା ଆଉ ରାଜାଙ୍କର ଚକ୍ଷୁ କିଏ ନଷ୍ଟ କଲା ମା?
ଦେବର୍ଷି, ଏ ବ୍ରାହ୍ମଣଙ୍କ ଘରେ ଆମେ ଥିଲୁ ବୋଲି ଭାଇ ସେ ରାଗରେ ତାଙ୍କ ଆଖିଟାକୁ ତାଡ଼ିଦେଲେ ଆଉ ତା ପୁତ୍ରକୁ ସେ ମାରିଦେଲେ। ଆଉ ତାପରେ କହିଥିଲେ, ଯେଉଁ ଚଣ୍ଡ ତାଙ୍କ ଆଖି ତାଡ଼ି ତମ ଆଖି ଲଗେଇବେ, ତାହେଲେ ତମ ଆଖି ଭଲ ହେଇଯିବ। ଆଉ ଯିଏ ତା ପୁତ୍ର ମାରେ ତାଙ୍କରି ରକ୍ତ ତାଙ୍କ ପୁଅ ଦେହରେ ଲଗେଇବେ, ସିଏ ବଞ୍ଚିଯିବ। ତାଙ୍କରି ପାଇଁ ଆଜି ମୋ ସ୍ୱାମୀ ହେଇଗଲେ ଅନ୍ଧ। ଆଉ ସାରା ଜୀବନ ପାଇଁ ମୋ ପୁତ୍ର ଚାଲିଗଲେ।
ନାରାୟଣ ନାରାୟଣ। ତୁ ବ୍ୟସ୍ତ ହୁଅ ନା ମା ତପତି, ବିଧିର ବିଧାନ କେ କରିବ ଅନ? ତୁମ କପାଳରେ ଯାହା ଲେଖା ଅଛି ତାହା ତ ନିଶ୍ଚୟ ଭୋଗିବାକୁ ପଡ଼ିବ ରେ ମା। ମୁଁ ଏଇ କଥାଟା ନିଶ୍ଚୟ ଯାଇ ସୂର୍ଯ୍ୟ ମଣ୍ଡଳରେ ଜଣାଇଦେବି ରେ ମା। ଦେଖିବୁ ନିଶ୍ଚୟ ତୋ କୁରୁ ବଞ୍ଚିବ ଆଉ ରାଜା ସମ୍ବରଣ ନିଶ୍ଚୟ ତାଙ୍କ ଚକ୍ଷୁ ଫେରି ପାଇବେ ରେ ମା। ମୁଁ ଏ କଥାଟା ଯାଇକି ସୂର୍ଯ୍ୟ ମଣ୍ଡଳରେ ଜଣାଇଦେବି, ନିଶ୍ଚୟ ସୂର୍ଯ୍ୟଦେବ ଏହାର କିଛି ଉପାୟ କରିବେ। ତୁ ବ୍ୟସ୍ତ ହନ ରେ ମା, ମୁଁ ଏବେ ଗଲି ଆଉ ସୂର୍ଯ୍ୟଦେବକୁ ନେଇ ଆସିଲି ରେ ମା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମୋର ସବୁ ସରିଗଲା ପିତା, ମୋର ସବୁ କିଛି ସରିଗଲା।
ତୁ କାନ୍ଦିନା ମା, ବିଭାବସୁ ଥାଉ ଥାଉ ତୋର କୌଣସି କିଛି ଅସୁବିଧା ହେବ ନାହିଁ ଏବଂ ତୋର ପୁତ୍ର ଜୀବଦାନ ପାଇବେ ଆଉ ରାଜା ସମ୍ବରଣ ଚକ୍ଷୁପ୍ରାପ୍ତ ହେବେ।
ପିତା, ପିତା, ପିତା।
ବିଶ୍ୱ ଚରାଚର ଭୂଧର ମନ୍ଦର କାନନ କନ୍ଦର ଗିରିଲତା, କାନନ କନ୍ଦର ଗିରିଲତା, ଜୀବଜନ୍ତୁ ପକ୍ଷୀ ବ୍ରହ୍ମାର ସଦନ, ମୋ କିରଣେ ସେ କୁହେ କଥା, ମୁହିଁ ପ୍ରାଣଦାତା। ବିଶ୍ୱ ଚରାଚର ରକ୍ଷାକର୍ତ୍ତା, ମୁହିଁ ପ୍ରାଣଦାତା। ଦିନେ ନ ଆସିଲେ ଧରଣୀ କମ୍ପିବ, ଅମ୍ବର ଥରିବ ଘନ ଘନ, ଅମ୍ବର ଥରିବ ଘନ ଘନ। କଳା ମେଘି ଶାରୀ ନିଘଡ଼ି ଅନ୍ଧାରି ପିନ୍ଧିଣ କରିବ ଗରଜନ, ଘନ ଅନ୍ଧକାର ଧରାକୁ ଗ୍ରାସିବ ନିରନ୍ତର ଘନ ଅନ୍ଧକାର। ହେଲେ ଯମ ଶନି କୁରୁକୁ ନେଇ ହସ୍ତିନାକୁ ଯାଅ, ସେଠାରେ କୁରୁକୁ ନେଇ ରାଜା କରାଇ ଫେରି ଆସିବ।
ମା, ହେଲେ ମା, ଏମାନେ ସମସ୍ତେ କିଏ ମା?
ଗୁରୁ, ତତେ ସେଦିନ କହୁନଥିଲି, ଇଏ ହତ ଅଜା।
ମା,
ପ୍ରଣାମ କର। ଗୁରୁ, ଆଉ ସିଏ ହୁଏତ ବଡ ମାମୁଁ ଯମ ଆଉ ଶନି। ଗୁରୁ, ଆଉ ଇଏ ହେଲା ଦେବର୍ଷି ନାରଦ ଆଉ ସାନ ମାମୁଁ ସାବନୀ।
ମା ତପତି, ମୁଁ ଏଥରକ ଆସୁଛି।
ପିତା। ହଁ ପିତା।
ଏହିଠାରୁ କୁରୁବଂଶ ହୋଇଲା ଆରମ୍ଭ।
ଅନେକ ରାତି ହୋଇ ଆସିଲାଣି, ଚାଲ କୁରୁକୁ ନେଇ ଟିକେ ବିଶ୍ରାମ କରିବା।
ସ୍ୱାମୀ, ଚାଲନ୍ତୁ ସ୍ୱାମୀ।
ଆ କୁରୁ, ଚାଲ।
ଦେଖୁଛୁ ଚଙ୍ଗୁ, କାଳ ରାତ୍ରିଟା କିପରି କରୁଛି ଗର୍ଜନ। ଆଉ ଏହି ଅଟେ ଆମ ପକ୍ଷେ ସୁବର୍ଣ୍ଣ ସୁଯୋଗ। ଏଇ କାଳ ରାତ୍ରିରେ ଏଇ ମାୟା ରୂପ ଧରି ସେହି ରାଜା ସମ୍ବରଣର ପତ୍ର କୁଟୀରରେ ନିଆଁ ଲଗାଇ ଦେବା ନିଆଁ। ଆଉ ଏହି ନିଆଁରେ ପୋଡ଼ି ପୋଡ଼ି ପାଉଁଶ ହେଇଯିବେ ରାଜା ସମ୍ବରଣ ଆଉ ତାର ସେହି ଟେକି ପୁଅ। ଚଙ୍ଗୁ, ଆଉ ବିଳମ୍ବ ନାହିଁ ପ୍ରୟୋଜନ। ଚାଲ,